ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ପରଲୋକ ହେଉଛି। ତେବେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ତେବେ ବିଜୟଶ୍ରୀ ରାଉତରାୟ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା। କରୋନାରେ ଆକ୍ରାନ୍ତ ହେବା ପରେ ବିଜୟଶ୍ରୀ ରାଉତରାୟଙ୍କର ପ୍ରାଣ ହରାଇଥିବା କଥା ସାମ୍ନାକୁ ଆସୁଛି। କରୋନାରୁ ଭଲ ହେବା ପରେ କ୍ରିଟିକାଲ ସିଚୁଏସନରେ ଥିଲେ। ଆଜି ସନ୍ଧ୍ୟା 5:30ରେ ତାଙ୍କର ପରଲୋକ ହୋଇଯାଇଥିବା ସୂଚନା ମିଳିଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ହୋଇଥିଲା ବୋଲି ସୂଚନା ମିଳୁଛି। ତେବେ ଯେଉଁ ପ୍ରକାରର ସୂଚନା ଆସୁଛି ଯେ ବିଧାନସଭାକୁ 6 ଥର ନିର୍ବାଚିତ ହୋଇଥିଲେ ବିଜୟଶ୍ରୀ। 1990ରୁ 2019 ଯାଏଁ ବାସୁଦେବପୁର ବିଧାନସଭା ଆସନରୁ ପ୍ରତିନିଧିତ୍ୱ କରିଥିଲେ। ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ପରଲୋକ ସୂଚନା ସାମ୍ନାକୁ ଆସିଛି। ଏ ସମୟର ବଡ଼ ଖବର, ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ତେବେ ବିଜୟଶ୍ରୀ ରାଉତରାୟ ବିଭିନ୍ନ ମନ୍ତ୍ରିମଣ୍ଡଳରେ ମଧ୍ୟ ରହିଥିଲେ, ଜଙ୍ଗଲ ବିଭାଗରେ ମଧ୍ୟ ମନ୍ତ୍ରୀ ରହିଥିଲେ। କରୋନାରୁ ଭଲ ହେବା ପରେ ସେପ୍ଟିସିମିଆରେ ପୀଡ଼ିତ ଥିଲେ। ଯେଉଁ ପ୍ରକାର ସୂଚନା ଆସୁଛି, ଆଜି ସନ୍ଧ୍ୟା 5:30ରେ ତାଙ୍କର ପରଲୋକ ହୋଇଯାଇଥିବା ସୂଚନା ମିଳୁଛି। ଏ ସମୟର ବଡ଼ ଖବର ଯେ ବିଜୟଶ୍ରୀ ରାଉତରାୟ ଆଉ ନାହାନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ବିଧାନସଭାକୁ 6 ଥର ନିର୍ବାଚିତ ହୋଇଥିଲେ ବିଜୟଶ୍ରୀ ରାଉତରାୟ। 1990ରୁ 2019 ଯାଏଁ ବାସୁଦେବପୁର ବିଧାନସଭା ଆସନରୁ ନିର୍ବାଚିତ ହେଉଥିଲେ। ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ପରଲୋକ ହୋଇଛି। ତେବେ କରୋନାରେ ଆକ୍ରାନ୍ତ ଥିଲେ। କରୋନାରୁ ଭଲ ହେବା ପରେ ସେପ୍ଟିସିମିଆ ରୋଗରେ ପୀଡ଼ିତ ଥିଲେ। ତେବେ କରୋନାରେ ଆକ୍ରାନ୍ତ ହେବା ପରେ ବିଜୟଶ୍ରୀଙ୍କର ଚିକିତ୍ସା ଚାଲିଥିଲା ଏବଂ ଚିକିତ୍ସା ଚାଲିଥିବା ଅବସ୍ଥାରେ ସେ ମୃତ୍ୟୁବରଣ କରିଛନ୍ତି। ଏ ସମୟର ବଡ଼ ଏବଂ ଦୁଃଖଦ ଖବର ଯାହା ସାମ୍ନାକୁ ଆସୁଛି ଯେ ବିଜୟଶ୍ରୀ ରାଉତରାୟ ଆଉ ନାହାନ୍ତି। ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ବିଜୁ ବାବୁଙ୍କର ଅନୁଗତ ବିଜୟଶ୍ରୀ ରାଉତରାୟ ଆମ ଗହଣରେ ଆଉ ନାହାନ୍ତି। ଦୁଃଖଦ ଖବର ରାଜ୍ୟବାସୀଙ୍କ ପାଇଁ। ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ଅନେକ ଦିନ ଧରି କରୋନାରେ ଆକ୍ରାନ୍ତ ହୋଇଥିଲେ। କରୋନାରେ ଆକ୍ରାନ୍ତ ହେବା ପରେ ସେ ଭଲ ମଧ୍ୟ ହୋଇଥିଲେ, କିନ୍ତୁ ସେପ୍ଟିସିମିଆ ରୋଗରେ, ପୋଷ୍ଟ କୋଭିଡ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ସୂଚନା ଆସୁଛି। ତେବେ ଏ ସମୟର ସବୁଠାରୁ ଦୁଃଖଦ ଖବର, ଭଦ୍ରକର ବାସୁଦେବପୁରରୁ 6 6 ଥର ସେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା, ଯେଉଁ ପ୍ରକାର ସୂଚନା ଆସୁଛି। ଏ ସମୟର ବଡ଼ ଖବର। ତେବେ ତାଙ୍କ ବାପା ମଧ୍ୟ ଜଣେ ବିଶିଷ୍ଟ ରାଜନୀତିଜ୍ଞ ଥିଲେ। ନୀଳମଣି ରାଉତରାୟଙ୍କର ସୁପୁତ୍ର ଆଉ ଏ ଦୁନିଆରେ ନାହାନ୍ତି। ବିଜୟଶ୍ରୀ ରାଉତରାୟଙ୍କର ପରଲୋକ ହୋଇଥିବା ସୂଚନା ଆସୁଛି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କରୋନାରେ ଆକ୍ରାନ୍ତ ହେବା ପରେ ବିଜୟଶ୍ରୀ ଚାଲି ଯାଇଥିବାର ସୂଚନା ଆସୁଛି। କରୋନାରୁ ଭଲ ହେବା ପରେ ସେପ୍ଟିସିମିଆରେ ପୀଡ଼ିତ ଥିଲେ। ଆଜି ସନ୍ଧ୍ୟା 5:30ରେ ତାଙ୍କର ପରଲୋକ ହୋଇଯାଇଥିବା ସୂଚନା ମିଳୁଛି। ବିଜୟଶ୍ରୀ ରାଉତରାୟ ଆଉ ନାହାନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା, ଯେଉଁ ପ୍ରକାରର ସୂଚନା ଆସୁଛି।